କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଛାନଭିନ୍ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ନେଇ ଚାନ୍ଦବାଲି ପଳାଶପୁରରେ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ନିରଞ୍ଜନ ସେଠୀ, ଝୁନା ଭୋଇ, ରଞ୍ଜନ ନାୟକକୁ ଚାନ୍ଦବାଲି ନେଇ କରାଯାଉଛି ସିନ୍ ରିକ୍ରିଏସନ୍। ଏହାପରେ ଭୁବନେଶ୍ୱରର ଦୟାଲ ଆଶ୍ରମ ଓ ନୟାଗଡ଼ରେ ମାନସଙ୍କୁ ପୋତା ଯାଇଥିବା ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଗତକାଲି ରଞ୍ଜନ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଚଣ୍ଡିଖୋଲ ନେଇଥିଲା। ସେଠାରେ ସତ ମାନିଥିଲା ରଞ୍ଜନ। କେମିତି ମାନସଙ୍କୁ ହତ୍ୟା କରାଯାଇଥିଲା ସେ ନେଇ କ୍ରାଇମବ୍ରାଞ୍ଚକୁ ଜଣାଇଥିଲା। ସେଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ କିଛି ସାମଗ୍ରୀ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିଥିଲେ।
ଆଜି ଆମର ଯେଉଁ ଆମେ ଚାରିଜଣ ଅଭିଯୁକ୍ତଙ୍କୁ ଆଣିଛୁ ରିମାଣ୍ଡରେ ଚତୁର୍ଥ ଦିନରେ ଆଜି ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଶର୍ମିଷ୍ଠା ରାଉତ, ତାଙ୍କୁ ନେଇ ଆମର ଟିମ୍ କ୍ରାଇମ୍ ରିକ୍ରିଏସନ୍ ପାଇଁ ଚାନ୍ଦବାଲି ଏବଂ ଭୁବନେଶ୍ୱରରେ ଯେଉଁ ଦୟାଲ ଆଶ୍ରମ ଏବଂ ନୟାଗଡ଼ର ଯେଉଁ ପୋତା ଯାଇଥିବା ସ୍ପଟ୍, ସେଇ ତିନିଟା ଜାଗାରେ ସିନ୍ ରିକ୍ରିଏସନ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଚାନ୍ଦବାଲିରେ ଉପସ୍ଥିତ ଅଛନ୍ତି ଆମ ସହିତ। ସନ୍ତୋଷ, ଶର୍ମିଷ୍ଠାଙ୍କଠାରୁ ସତ ଓଗାଳିବା ପାଇଁ କ'ଣ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀମାନେ?
ଦେଖନ୍ତୁ, ଯେହେତୁ ଯେଉଁ ଘଟଣାକୁ ନେଇକି ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚା ଥିଲା, ତେବେ ଆଜି ଖବର ଥିଲା ଯେ ଚାନ୍ଦବାଲିର ଯେଉଁ ପଳାଶପୁର ଗାଁ, ଯେଉଁଠି ଏ ଘଟଣା ଘଟିଲା, ଯେଉଁଠୁ ମାନସ ସ୍ୱାଇଁ କ୍ୟାମେରା ପର୍ସନକୁ ଉଠେଇ ନିଆଗଲା, ତାପରେ ତାକୁ ନିର୍ମମ ଭାବେ ହତ୍ୟା କରାଗଲା, ସେ ଗାଁକୁ ଆଜି ନେଇକି ଆସିଥିଲେ ଶର୍ମିଷ୍ଠାକୁ। କ୍ରାଇମବ୍ରାଞ୍ଚର ଦୁଇଟି ଗାଡ଼ିରେ ପ୍ରାୟ 10 ଜଣ ଖଣ୍ଡେ ଅଧିକାରୀ ଥିଲେ ଏବଂ ପୋଲିସର ଦୁଇଟି ଟିମ୍ ଥିଲା, ଯେଉଁଥିରେ SDPO ଥିଲେ, ଚାନ୍ଦବାଲି SDPO ଥିଲେ ଏବଂ ତା ଛଡ଼ା ଚାନ୍ଦବାଲି ଥାନା IIC ମଧ୍ୟ ଥିଲେ। ତେବେ ଘଟଣାରେ ଆମେ ଯାହା ଦେଖିଲୁ ଯେ ଶର୍ମିଷ୍ଠାଙ୍କୁ ପ୍ରଥମେ ଆଣି ଯେଉଁ ଜାଗାରେ ଗାଡ଼ି, ତାଙ୍କର ଯେଉଁ ହୋଣ୍ଡା ସିଟି ଗାଡ଼ିକି ଯେଉଁ ଜାଗାରେ ଥୁଆଯାଇଥିଲା ଗାଁ ପ୍ରଥମ ମୁଣ୍ଡରେ, ସେ ଜାଗାରେ ପଚରାଗଲା ଏବଂ ଶର୍ମିଷ୍ଠାକୁ ଯେଉଁ ଅଧିକାରୀମାନେ ଥିଲେ ଚାରିପଟରୁ ଘେରିକି ପଚାରୁଥିଲେ ଯେ ଗାଡ଼ି କେଉଁଠି ଥୁଆ ହେଇଥିଲା ଏବଂ କିଭଳି ଭାବରେ ସେ ଭିତରକୁ ଗଲେ, କିଭଳି ମାନସ ସ୍ୱାଇଁକି ଆଣିଲେ, ସେ ବିଷୟରେ ଗାଡ଼ିକି ଯେଉଁ ଗାଁକୁ ଚାରିପଟରେ ବୁଲେଇ ପୁଲିସ ତାର ଗାଡ଼ିରେ ବୁଲେଇ ଶର୍ମିଷ୍ଠାଠାରୁ ବୁଝିବାକୁ ଚେଷ୍ଟା କରିଥିଲା। ତେବେ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଯେଉଁ ଘଟଣାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ଲାଗିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ଏ ଜାଗାକୁ ଆସିଥିଲା ତଦନ୍ତ କରିବା ପାଇଁ। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଆମେ ହେଉଛୁ ଏଇ ଘର ହିଁ ଘଟଣାରୁ ଯେତେବେଳେ ମାନସ ସ୍ୱାଇଁ ଆସିଥିଲା ଏ ଜାଗାକୁ କ୍ୟାମେରାରେ ଭିଡ଼ିଓ ସୁଟିଂ କରିବା ପାଇଁ, ଏଇ ଘରରୁ ହିଁ ବାହାଘର ସୁଟିଂ। ତାପରେ କିଛି ବାଟ ଗଲା ପରେ ଯାହା ସୂଚନା ବର୍ତ୍ତମାନ ମିଳିଛି, କିଛି ଲୋକ ତାଙ୍କୁ ଟଣା ଓଟରା କରି ଗୋଟେ ଗାଡ଼ିରେ ଜୋର ଜବରଦସ୍ତି ମାନସ ସ୍ୱାଇଁକି ଉଠେଇକି ଭରିକି ନିଆଯାଇଥିଲା। ତେବେ ଯେଉଁ ଘରର ଲୋକ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ଦେବା। ଜଣେ ମହିଳା ଅଛନ୍ତି, ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କୁ ଟିକେ ବୁଝିବା ଯେ ସେଦିନ ଯେଉଁ ମାନସ ସ୍ୱାଇଁକି ଆପଣ ଦେଖିଛନ୍ତି, ଆପଣଙ୍କ ଘରେ ତ ଏଭଳି ଏକ ଘଟଣା, ଆପଣ ଘର ପାଖରୁ ଗୋଟେ ପିଲା, ଶାନ୍ତ ସ୍ୱଭାବର ପିଲାକୁ ନେଇ ଦିଆଗଲା, ଅପହରଣ କରିଦିଆଗଲା, ହତ୍ୟା କରାଗଲା, ଆପଣ କ'ଣ ସେ ବିଷୟରେ ଜାଣିଛନ୍ତି?
ମୁଁ ଜାଣିମି କ'ଣ, ପିଲାଟା ତ ଭଲ ପିଲାଟି ଆସିଥିଲା ନା, ତାକୁ ଏମିତି ବାଟରେ ନେଇକି ମାରିଦେଲେ। ସିଏ ଖେଚଡ଼ିକି ତାକୁ ଯେତେ ଚଞ୍ଚଳ, ମୁଁ କହିନି ବା, ଯେତେ ଚଞ୍ଚଳ ତାକୁ ଦଣ୍ଡ ଦିଆଯାଏ ହେଲା। ସେଟା ଉପରକୁ ଏତେ ରାଗ, କିଭଳିଆ ଛୁଆକୁ ସେ ଆଜି ମାରିଦେଲା। ହାଁ, ତୁ ଲେଡ଼ିସ୍ ହେଇକି ଜେଣ୍ଟସକୁ ମାରିକି ଆଜି ଇଏ କରିଦେଲୁ। ହଁ।
ଦେଖୁଛନ୍ତି ଗୋଟେ କଥା ଯେ ତାଙ୍କ ଘର ଲୋକଙ୍କର ଯାହା ପ୍ରତିକ୍ରିୟା ଦେଖୁଛନ୍ତି, କେତେ ପ୍ରତିକ୍ରିୟାଶୀଳ ଯେ ଗୋଟେ ସାଧାରଣ ପିଲା କ୍ୟାମେରା ପର୍ସନକୁ ବର୍ତ୍ତମାନ ଏ ଜାଗାରୁ ନେଇକି ଯେତେବେଳେ ହତ୍ୟା କରାଗଲା, ତାଙ୍କେ କେତେ ସେ ମାଉସୀ କେତେ ପ୍ରତିକ୍ରିୟାଶୀଳ ଅଛନ୍ତି ଯେ ଜଣେ ମହିଳା ହେଇ ଜଣେ ପୁରୁଷକୁ ନେଇକି ଏ ଜାଗାରୁ ନେଇକି ତାର ଘର ପରିବାର ଅଛି, ତାକୁ ନିର୍ମମ ଭାବେ ହତ୍ୟା କରିଦିଆଗଲା। ବର୍ତ୍ତମାନ ଯେଉଁ ଆପଣଙ୍କର ହେଉଛନ୍ତି ଏ ଘରେ ବାହାଘର ହେଉଥିଲା, ସେ ଯାହାର ବାହାଘର ହେଉଥିଲା ସେ କିଏ?
ଆମର ଭାଣିଜୀ ବାହାଘର ହେଉଥିଲା।
ଆପଣ ଖବର ପାଇଲେ କେତେବେଳେ ଯେ ମାନସ ସ୍ୱାଇଁକି ହତ୍ୟା କରାଗଲା ବୋଲି?
ଓଟିଭିର।
କିଭଳି ଭାବରେ ଆପଣଙ୍କୁ ଏଠି କେମିତି କ'ଣ ନିଆଗଲା ଏଠୁ ମାନସ ସ୍ୱାଇଁକି ଯେତେବେଳେ ଏଠୁ ଅପହରଣ କରି କିଭଳି ନିଆଗଲା?
ନା, ଆମର ବାହାଘର ଥିଲା 7 ତାରିଖ ଦିନ। ଆମର ବରକନ୍ୟା ବିଦା ହେଇଗଲେ। ବିଦା ହେଲା ପରେ ମାନସ ସ୍କୁଟିର ଗଲା। ତାକୁ ଆମ ଗ୍ରାମ ଦେବତୀ ପାଖରୁ ତାକୁ ଟାଣିକି ନେଲେ। ନେଇକି ତାଙ୍କର ଯେଉଁ ଗାଡ଼ି ଥିଲା ଦୋଳମଣ୍ଡପ ପାଖରେ, ସେଠି ତା ଗାଡ଼ି ଭିତରେ ପୁରେଇଲେ, ପୁରେଇକି ତାକୁ ନେଇଗଲେ। ଯାହା ଏଇଟା ଗ୍ରାମବାସୀମାନେ କୁହାକୁହି ହେଉଛନ୍ତି, କିନ୍ତୁ ଆମେ ତ ବାହାଘର ଥିଲା, ଆମେ ବାହାଘର ଏଠି ଅଛୁ। ବରକନ୍ୟା ବିଦା ହେଲା ପରେ ଆମେ ଆମର ଏପଟେ ରହିଲୁ। ଆମେ ଜାଣିଲେ ମାନେ ଗ୍ରାମବାସୀ କହିବା ଦୃଷ୍ଟିରେ ଯେଉଁ ଚର୍ଚ୍ଚା
ଜିନିଷ ଯେତେବେଳେ ମାନସ ସ୍ୱାଇଁକି ତ ଏଠୁ ନେଲେ, ଗାଁରେ ଟାଣିକି ନେଲେ, ତା ପୂର୍ବରୁ ଏମିତି କିଛି ସନ୍ଦେହଜନକ ବ୍ୟକ୍ତି କିଏ ଆସିଥିଲେ କି ଯେ ମାନସ ସ୍ୱାଇଁ ଏଠି ଅଛି, ଶର୍ମିଷ୍ଠା ସେଠୁ ଆସିବେ, ଅପହରଣ କରିକି ନେଇଯିବେ, କିଭଳି ଭାବରେ ଏମିତି କିଛି ଆପଣଙ୍କୁ ଜଣାପଡ଼ୁଥିଲା କେମିତି?
ନା, ସେଭଳି କିଛି ନଥିଲା। ଆମର କହିବା କଥା ହେଉଛି ଯେ ମାନସ ସ୍ୱାଇଁ ଆମ ଘରେ ସୁଟ୍ କରୁଥିଲେ, କିନ୍ତୁ ଏଠି ସେ ଥିଲେ ବୋଲିକି ତାକୁ ଜାଣିଲେ କେମିତି, କେଉଁ ସୂତ୍ରରେ ଶର୍ମିଷ୍ଠା ଆସିକି ଏଠି ପହଞ୍ଚିଲେ? ତେଣୁ ସେଇ ଆପଣ ମିଡ଼ିଆ ଭାଇମାନେ ସେଇଟାକୁ ତନାଘନା କରିବା ଦରକାର ଯେ ମାନସ ଏଠି ସୁଟ୍ କରୁଥିଲା, ତାକୁ ଏଠୁ ଖବର ଦେଲା କିଏ?
ବାବା, ଦେଖୁଛନ୍ତି ତାଙ୍କ ପରିବାରରେ ଗୋଟେ ପ୍ରଶ୍ନ ଯେ ମାନସ ସ୍ୱାଇଁ ଏଠି ସୁଟିଂ କରୁଥିଲା, ଖବର ମାନସ ସ୍ୱାଇଁକି କ'ଣ ବାହାଘର କଲ୍, ଭିଡ଼ିଓ କଲ୍ ଆପଣ କରିବାକୁ ଦେଇଥିଲେ ନା କିଭଳି ଭାବେ ଆପଣଙ୍କ ସାଙ୍ଗେ ତାର ଯୋଗାଯୋଗ ହେଲା?
ଆମେ ଦେଇନଥିଲୁ, ଆମେ ଯଶୀପୁର ଲୋକକୁ ଦେଇଥିଲୁ।
ଯିଏ ସେ ଲୋକକୁ ଆମେ କଲ୍ ଦେଇଥିଲୁ, ସିଏ ତାଙ୍କର କେଉଁ ମାଧ୍ୟମରେ ଡାକିଥିଲେ ଆମେ ଜାଣିନୁ, କିନ୍ତୁ ଆମେ ତାଙ୍କୁ କଲ୍ ଦେଇଥିଲୁ। ଏମିତି ତ ବାହାଘରର ସ୍ୱାଭାବିକ ସବୁ ମାଇକ୍ ବାଲା, ଟେଣ୍ଟ ବାଲା ଏମିତି କଲ୍ ଦିଆଯାଏ, ଆମେ ଦେଲୁ କଲ୍। ଆମେ ମୁଁ ନିଜେ ଦେଇନି, କିନ୍ତୁ ଆମ ଭିଣେଇ ଦେଇଥିଲେ, କଲ୍ ଦେଇଥିଲେ, ତେଣୁ ସେମାନେ ଆସିଲେ। କିନ୍ତୁ ମାନସ ସ୍ୱାଇଁ ଆସିଲେ। ଆମର ଗୋଟିଏ ପ୍ରଶ୍ନ ହେଉଛି ଯେ ମାନସ ସ୍ୱାଇଁ ଏଠି ଭିଡ଼ିଓ ସୁଟିଂ କରୁଛି ବୋଲିକି ଶର୍ମିଷ୍ଠା ଜାଣିଲେ କେମିତି? ଏ ଯେ ଫାଷ୍ଟ ପ୍ରଶ୍ନ। ଏଠି ତାଙ୍କୁ ତଥ୍ୟ କିଏ ଦେଲା ଯେ ଏତେଟା ବେଳେ ଇଏ ଗଲେ ଏଠୁ ବାହାରିକି, ବରକନ୍ୟା ବିଦା ହେଲା, ହେଲା ପରେ ଏମାନେ ଗଲେ, ସେଇ ଖବରଟା ଦେଲା କିଏ?
ସନ୍ତୋଷ, ସନ୍ତୋଷ, ଏଇ ପରିବାର ଲୋକଙ୍କ ଠାରୁ ଜାଣିବା ପାଇଁ ଚାହିଁବା, ସନ୍ତୋଷ, ପରିବାର ଲୋକଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବା ଯେ ସନ୍ତୋଷ ଯେତିକି ସମୟ ରହିଛନ୍ତି ଭିଡ଼ିଓ ସୁଟିଂ କରିବା ପାଇଁ, ତାଙ୍କର ଆଚାର ବ୍ୟବହାର କେମିତି ଥିଲା, କେଉଁ ଚରିତ୍ରର ବ୍ୟକ୍ତି ଥିଲେ, ସନ୍ତୋଷକୁ ଜଣେ ବ୍ୟକ୍ତି ଭାବରେ, ଜଣେ ପିଲା ଭାବରେ ଏ ପରିବାର କେମିତି ଦେଖିଛି?
ପରିବାର ଲୋକଙ୍କର ଯାହା କହିବା କଥା,
ମାନସ,
ଗୋଟେ ବଡ଼ କଥା ହେଉଛି, ଯେହେତୁ ଆପଣଙ୍କର ଭାଣିଜୀର ବାହାଘର ହେଉଥିଲା ଏ ଜାଗାରେ, ବର୍ତ୍ତମାନ ଆପଣ ଯେତେବେଳେ ମାନସ ସ୍ୱାଇଁ ଯେତେବେଳେ ବାହାଘର ସୁଟିଂ କରୁଥିଲେ, ସେତେବେଳେ ତାଙ୍କର କିଛି ଆକ୍ଟିଭିଟି ଭାବୁଥିଲେ, ଭୟଭୀତ ହେଇକି ଥିଲେ କି ସେମାନେ ବ୍ୟବହାର କିଭଳି ତାଙ୍କର ଥିଲା?
ଆମେ ବାହାଘରରେ ବ୍ୟସ୍ତ ଥିଲୁ, ତା ଭିତରେ ଆମେ ଦେଖିଛୁ ତା ପାଖକୁ କଲ୍ ଆସେ, ସେ କଲ୍ ଆସିଲେ ସେ କଲ୍ ରିସିଭ୍ କରେ, କ'ଣ କଥା ହୁଏ ବାହାଘର ସିଏ ସବୁ କାହିଁକି ଆମେ ମାଇଣ୍ଡ ଦେବୁ, ସେ କ'ଣ କଥା ହୁଏ। ହୁଏତ ଏମିତି ତ ସାଧାରଣତଃ ଆପଣ ମୋବାଇଲ ରଖିଛନ୍ତି, ଆପଣଙ୍କ ପାଖକୁ କଲ୍ ଆସୁଛି, ଆପଣ କଲ୍ କରୁଛନ୍ତି, ମୋ ପାଖରେ ମୋବାଇଲ ଅଛି।
ରାତି ଭରି ବାହାଘର ଚାଲିଥିଲା, ତା ପାଖକୁ କଲ୍ ଆସୁଥିଲା?
ନାଇଁ ନାଇଁ, ନା ନା, ଆମେ ସେ ସନ୍ଧ୍ୟାବେଳେ ଦେଖିଥିଲୁ ସେ କଲ୍ ଆସୁଥିଲା, ତାପରେ ଆମେ ଜାଣିନୁ ଯେ ଆମେ ତ ବାହାଘର।
ସେ କୋଉ ସମୟରେ ଏଠି ଝିଅ ବିଦା ହେଲା, କେତେଟା ସମୟ ହବ ସେତେବେଳେ?
5ଟା 6ଟା ସେଇ ସକାଳ ଭୋର।
ଦିନ ହେଇ ଆସିଥିଲା ନା ରାତି ଥିଲା?
ଦିନ ହେଇଥିଲା, ଦିନ ହେଇଥିଲା। 7 ତାରିଖ ଦିନ ଭୋରୁ, ମାନେ 6 ତାରିଖ ବାହାଘର ରାତିରେ ଥିଲା, 7 ତାରିଖ ଭୋର, ମାନେ ସେ 5ରୁ 7 ଭିତରେ, ତାର ଭିତରେ 6ଟା ଭିତରେ, 5 6ଟା ଭିତରେ। ଆଉ
ଯାହା ବି ହେଲେ ଗୋଟେ ପରିବାରରେ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ପରିବାରରେ ଗୋଟେ ଆପଣ ଟିକେ ଯେ ପ୍ରତିକ୍ରିୟା ଯେ ଆପଣଙ୍କର ଘର ପାଖରେ ଏଭଳି ଗୋଟେ ଘଟଣା, ଜଣକୁ ଅପହରଣ କରି ନିଆଯାଉଛି, ତାପରେ ତାକୁ ନେଇ ହତ୍ୟା କରିଦିଆଯାଉଛି, ଆପଣ ସେ ପିଲାଟିକୁ ରାତିରେ ଦେଖିଥିଲେ, ଖବର ପାଉଛନ୍ତି ହଠାତ୍ ସେ ମରିଯାଉଛି, କ'ଣ କେମିତି ଭାବୁଛନ୍ତି ଆପଣ? ଏମିତି ହେବା କଥା ଯେଉଁ ଘଟଣା ଘଟିଛି, କେମିତି ଆପଣ ଭାବୁଛନ୍ତି?
ନା, ଆମେ ସେସବୁ ବାବଦରେ କିଛି ଭାବିପାରୁନୁ। ସେମିତି କିଛି ଗୋଟେ ଟାଟା ଆମେ ସଂଗ୍ରହ କରିଥାନ୍ତୁ କି ଆମକୁ କିଛି ଜଣା ପଡ଼ିଥାନ୍ତା କି ସେ ପିଲା ପାଖକୁ ଫୋନ୍ ଆସୁଛି, ସେ ପିଲା କି ଜଣେଇଥାନ୍ତା କି ଏଇଭଳି ଆସୁଛି ମୋ କତିକି ଫୋନ୍, ସିନା ଯାହା ଯୁଆଡ଼େ ହେଇଥାନ୍ତା। ଆମେ ସେମିତି କେମିତି ଭେଦ ଭେଦ ଏତେ ପାଇପାରୁନୁ। ଆଉ ସାଧାରଣ ପିଲା ଆମ ଫଟୋ ଉଠାଉଛି।
ମାଉସୀଙ୍କର ବି ଯାହା କହିବା କଥା, ଯଦି ଆମେ କିଛି ଜାଣିଥାନ୍ତୁ ଆମେ ମଧ୍ୟ ଚେଷ୍ଟା କରିଥାନ୍ତୁ ତାର ଜୀବନ ରକ୍ଷା କରିବା ପାଇଁ। ମାନେ କିଛି କେତେ ମାତ୍ରାରେ ପରିବାର ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି ଯେ ତାଙ୍କ ଘର ପାଖରୁ ଜଣକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରାଯାଉଛି। ମାନସ ସ୍ୱାଇଁକି ଆପଣ ଏଠି ଦେଖିଥିଲେ ଯେତେବେଳେ ଆସିଥିଲା ବାହାଘର ସୁଟିଂ କରିବା ପାଇଁ, କିଭଳି ଚରିତ୍ର ସ୍ୱଭାବ କ'ଣ ଥିଲା, ଭୟ ତାଙ୍କ ମନରେ ଥିଲା କି ତାଙ୍କୁ କିଏ ଏମିତି ଖବର ଫବର ଦଉଥିବା, ଫୋନ କରିବା ବାରମ୍ବାର, ଏମିତି କିଛି ଆପଣ ଦେଖିଛନ୍ତି?
ସେଭଳି କିଛି ନଥିଲା। ସିଏ ଫୁଲ୍ ଏକ୍ସାଇଟେଡ୍ ଥିଲେ। ଏଠି ଯେଉଁ ମାନେ ଭିଡ଼ିଓ ସୁଟିଂ କରିବା ତାଙ୍କର ଥିଲା ଏବଂ ସିଏ ଠିକଠାକ ମାଇଣ୍ଡର ଥିଲେ। ସ୍ୱାଭାବିକ ଆଣ୍ଡ୍ରଏଡ଼ ସେଟ୍ ତାଙ୍କ ପାଖରେ ଥିଲା, ଅଧିକ ତ ଫୋନ୍ ଆସେ ଲୋକଙ୍କର, ତାଙ୍କ ପାଖକୁ ଆସିଥିଲା ମିନିମମ୍ 5ଟା 6ଟା କଲ୍। ତାପରେ 6 ତାରିଖ ଦିନ ରାତିର ଏ ଜାଗାରେ ସେ ଭିଡ଼ିଓ ସୁଟିଂ କଲେ, ବାହାଘର ସରିଗଲା, ସକାଳକୁ ବରକନ୍ୟା ଯେତେବେଳେ ଗଲେ, ସେଇ ସକାଳ ସମୟର ତାଙ୍କୁ କିଏ ସେ ଏ ଜାଗାର ଗୋଟେ ମେସେଜ କଲେ କି କ'ଣ ଆମେ ସିଓର ନୁହଁ ଏ ବାବଦର। ସିଏ ଏଇ ଜାଗାରୁ ଗଲେ ଏଇ ବାଙ୍କ ପର୍ଯ୍ୟନ୍ତ, ଏଇ ବାଙ୍କ ପର୍ଯ୍ୟନ୍ତ ଗଲା ପରେ ସେଠି ହେଉଛି ଆମେ ପରେ ଜାଣିଲୁ ସେ ମ୍ୟାଡ଼ାମର ନାଁ ଶର୍ମିଷ୍ଠା ରାଉତ। ସିଏ ଗୋଟେ ବୋଲରର 4 ଜଣ ପୁରୁଷ ସିଏ ଘିନିକି ଆସିଥିଲେ, ଆସିକି ସେଇ ଜାଗାରେ ଥିଲେ। ସେଇ ଜାଗାରୁ ତାଙ୍କୁ କ'ଣ ଚାପୁଡ଼ ଦି ଚାପୁଡ଼ ପକେଇକି ଜବରଦସ୍ତ ଗାଡ଼ିରେ ବସେଇକି ତାଙ୍କୁ ନେଇଗଲେ। ନେଇଗଲା ପରେ ଆମେ ତ ଆଉ କିଛି ତ ଜାଣିପାରିଲୁନି। କିଛି ଦିନ ଗଲା ପରେ ଆମେ ଜାଣିବାକୁ ପାଇଲୁ ପେପରର, ଟିଭିର।
ଯେ ପରିବାର ଲୋକ, ଯେ ଗାଁ ଲୋକ ମଧ୍ୟ କିଛି କିଛି ଆଭାସ ପାଇଲେ କେତେବେଳେ ନା ଯେତେବେଳେ ମାନସ ସ୍ୱାଇଁକୁ ଏ ଜାଗାରୁ ଅପହରଣ କରି ନିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟିଭିରେ ଖବରକାଗଜରେ ଖବର ପ୍ରସାରଣ ପରେ ପରିବାର ଲୋକ ଜାଣିବାକୁ ପାଇଲେ ଯେ ମାନସ ସ୍ୱାଇଁ ତାଙ୍କ ଘରକୁ କ୍ୟାମେରା ସୁଟିଂ କରିବାକୁ ଆସିଥିଲା, ବାହାଘର ସୁଟିଂ କରିବାକୁ ଆସିଥିଲା, ତାକୁ ଅତି ନିର୍ମମ ଭାବେ ହତ୍ୟା କରି ତାକୁ ନୟାଗଡ଼ରେ ଗୋଟେ ଜାଗାରେ ପୋତି ଦିଆଯାଇଛି। ସଂଗ୍ରାମ।
ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।